ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁନ୍ 12 ତାରିଖ ଶୁକ୍ରବାର। ତେବେ ଆସନ୍ତୁ, ଏହି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ୟା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ଏହିମାନଙ୍କୁ ଖୁବ୍ ଶୀଘ୍ର ମିଳିବ ମାଗଣା ବିଜୁଳି, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ଏହିମାନଙ୍କୁ ଖୁବ୍ ଶୀଘ୍ର ମିଳିବ ମାଗଣା ବିଜୁଳି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁକ୍ତ ବିଜୁଳି ଯୋଜନା କରି ବିସ୍ତାର କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଉଛନ୍ତି। ଏହି ନୂଆ ନିଷ୍ପତ୍ତି ଅନୁସାରେ ଯେଉଁ ପରିବାର ମାସିକ ବିଜୁଳି 30 ୟୁନିଟ୍ରୁ କମ୍, ସେମାନଙ୍କୁ ସରକାର 100% ସବସିଡି ସହିତ ମାଗଣା ବିଜୁଳି ଯୋଗାଇ ଦେବେ। ସରକାରଙ୍କ କହିବା ଅନୁସାରେ ଦେଶର ମଧ୍ୟବିତ୍ତ ଏବଂ ଆର୍ଥିକ ଭାବରେ ଦୁର୍ବଳ ବର୍ଗର ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏହି ଯୋଜନା ଅଧୀନରେ ପ୍ରତି ପରିବାରକୁ ମାସକୁ 30 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ପ୍ରଦାନ କରାଯିବ। ବିଶେଷଜ୍ଞମାନଙ୍କର ମତ ଅନୁସାରେ ଏହି ଯୋଜନା କେବଳ ଲୋକଙ୍କ ବିଜୁଳି ବିଲ୍ କମାଇବ ନାହିଁ, ବରଂ ପରିବେଶ ସୁରକ୍ଷା ଦିଗରେ ମଧ୍ୟ ଏକ ବଡ଼ ପଦକ୍ଷେପ ପାଲଟିବ। ସୌରଶକ୍ତିକୁ ପ୍ରୋତ୍ସାହିତ କରିବା ଏବଂ କାର୍ବନ ନିର୍ଗମନ କରିବା ହେଉଛି ସରକାରଙ୍କ ମୁଖ୍ୟ ଲକ୍ଷ୍ୟ। 2027 ସୁଦ୍ଧା 1 କୋଟି ଘରକୁ ଏହି ଯୋଜନା ଅଧୀନରେ ଆଣିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନା ଅଧୀନରେ ପ୍ରତି ପରିବାରକୁ ସରକାର 30 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ନମ୍ବର 2, ଜୁନ୍ 16 ତାରିଖ ଯାଏଁ ବଢ଼ିଲା ସ୍ନାତକ ନାମଲେଖା ଅବଧି, ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ଜୁନ୍ 16 ତାରିଖ ଯାଏଁ ବଢ଼ିଲା ସ୍ନାତକ ନାମଲେଖା ଅବଧି। ରାଜ୍ୟରେ ହଜାର ହଜାର ଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ରାଜ୍ୟରେ ହଜାର ହଜାର ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସ୍ନାତକ ପ୍ରଥମ ବର୍ଷର ନାମଲେଖା ପାଇଁ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଜାରି କରି ଆବେଦନକୁ ଅବଧି ଜୁନ୍ 16 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଯେଉଁ ଛାତ୍ରଛାତ୍ରୀ କୌଣସି କାରଣରୁ ପୂର୍ବ ତାରିଖ ମଧ୍ୟରେ ଆବେଦନ କରିପାରିନଥିଲେ, ସେମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଚଳିତ ଶିକ୍ଷାବର୍ଷରେ ରାଜ୍ୟର ସରକାରୀ ଏବଂ ବେସରକାରୀ ମହାବିଦ୍ୟାଳୟଗୁଡ଼ିକର ସ୍ନାତକ ପ୍ରଥମ ବର୍ଷ ପାଠ୍ୟକ୍ରମରେ ନାମଲେଖା ପ୍ରକ୍ରିୟା ଏବେ ବି ଜାରି ରହିଛି। ବିଭାଗର ନିର୍ଦ୍ଦେଶ ଅନୁସାରେ ଏବେ ଆଗ୍ରହୀ ଛାତ୍ରଛାତ୍ରୀମାନେ ଜୁନ୍ 16 ତାରିଖ ରାତି 12ଟା ଯାଏଁ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଏହି ଅତିରିକ୍ତ ସମୟସୀମା ମଧ୍ୟରେ ଫର୍ମ ପୂରଣ, ଫିସ୍ ଜମା ଏବଂ ଆବଶ୍ୟକ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଏନେଇ ସମସ୍ତ କଲେଜ ଅଧ୍ୟକ୍ଷକମାନଙ୍କୁ କୁହାଯାଇଛି। ନମ୍ବର 3, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। 26% ସୁଭଦ୍ରା ହିତାଧିକାରୀ ଉଦ୍ୟୋଗ କରିଛନ୍ତି। ରାଜ୍ୟରେ ସମସ୍ତ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ରାଜ୍ୟରେ 26%ରୁ ଉର୍ଦ୍ଧ୍ୱ ହିତାଧିକାରୀ ସୁଭଦ୍ରା ହିତାଧିକାରୀ ଉଦ୍ୟୋଗ କରିଛନ୍ତି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ରାଜ୍ୟରେ 21 ବର୍ଷରୁ 60 ବର୍ଷ ବୟସ ମଧ୍ୟରେ 77% ଅର୍ଥାତ୍ 1 କୋଟି 2 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ବର୍ତ୍ତମାନ 26% ମହିଳା ସୁଭଦ୍ରା ହିତାଧିକାରୀ ଅର୍ଥରେ ଉଦ୍ୟୋଗ ପ୍ରତିଷ୍ଠା କରୁଛନ୍ତି ଏବଂ 23% ମହିଳା ସ୍ୱାର୍ଥ ପାଇଁ ଏବଂ ଅନ୍ୟ ସଞ୍ଚୟ କରିଛନ୍ତି। ମହିଳା ସଶକ୍ତିକରଣକୁ ଆଗକୁ ବଢ଼ାଇବାରେ ମହିଳା କୈନ୍ଦ୍ରିକ ପଦକ୍ଷେପର ପରିବର୍ତ୍ତନକାରୀ ପ୍ରଭାବ ଉପରେ ଆଲୋକପାତ ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ରାଜ୍ୟରେ 21 ବର୍ଷରୁ 60 ବର୍ଷର ମହିଳାମାନେ 77% ହିତାଧିକାରୀ ସାମିଲ ହୋଇଛନ୍ତି। ଏଥିରେ 1 କୋଟି 2 ଲକ୍ଷ ମହିଳା ସୁଭଦ୍ରା ଯୋଜନାର ଲାଭ ଉଠାଉଛନ୍ତି। ନମ୍ବର 4, ରାଜ୍ୟ ଚାଷୀଙ୍କ ପାଇଁ ଖୁସି ଖବର। 12 ବର୍ଷ ମଧ୍ୟରେ ଖର୍ଚ୍ଚ ହୋଇଛି 1.5 ଲକ୍ଷ କୋଟି ଟଙ୍କାର କୃଷି ବଜେଟ୍। ରାଜ୍ୟ ଚାଷୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଗତ 12 ବର୍ଷ ମଧ୍ୟରେ ରାଜ୍ୟ ସରକାର କୃଷି କ୍ଷେତ୍ର ବିକାଶ ପାଇଁ ମୋଟ 1.5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏହି ବିପୁଳ ବିନିଯୋଗ ଫଳରେ ଚାଷୀମାନଙ୍କର ଆୟ ବୃଦ୍ଧି ଏବଂ ଅତ୍ୟାଧୁନିକ ଚାଷ ପଦ୍ଧତି ଆପଣେଇବାର ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। କୃଷି ପ୍ରାଧାନ୍ୟ ରାଜ୍ୟ ଭାବରେ ଓଡ଼ିଶା ଚାଷୀଙ୍କ ଜୀବନମାନ ଉନ୍ନତ କରିବା ପାଇଁ ସରକାର ଗତ ଏକ ଦଶକରୁ ଅଧିକ ସମୟ ଧରି ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଆସୁଛନ୍ତି। ତଥ୍ୟ ଅନୁସାରେ 2013 ମସିହାରୁ 2025 ମସିହା ପର୍ଯ୍ୟନ୍ତ କୃଷି ଏବଂ ସମ୍ପର୍କିତ କ୍ଷେତ୍ରରେ ମୋଟ 1,50,000 କୋଟି ଟଙ୍କାରୁ ଅଧିକ ମୋଦି ସରକାର ଖର୍ଚ୍ଚ କରିଛନ୍ତି। ପୂର୍ବରୁ ଅନେକ ଯୋଜନା ଯେପରିକି କାଳିଆ ଯୋଜନା, ମୁଖ୍ୟମନ୍ତ୍ରୀ କୃଷି ଯନ୍ତ୍ରପ୍ରଚାର ଯୋଜନା ଏବଂ ଫସଲ ବୀମା ଯୋଜନା ଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଲକ୍ଷ ଲକ୍ଷ ଚାଷୀ ଉପକୃତ ହୋଇସାରିଛନ୍ତି। କୃଷି ବିଭାଗର ଅଧିକାରୀମାନଙ୍କ କହିବା ଅନୁସାରେ ଏହି 12 ବର୍ଷରେ ରାଜ୍ୟରେ ଜଳସେଚିତ ଜମିର ପରିମାଣ ଉଲ୍ଲେଖନୀୟ ଭାବେ ବଢ଼ିଛି। ଏହା ସହିତ ଧାନ, ଡାଲି ଏବଂ ତେଲ ବିହନ ଉତ୍ପାଦନରେ ମଧ୍ୟ ବୃଦ୍ଧି ହୋଇଛି। କୃଷି ବଜାର ବିକାଶ ଏବଂ ମିନି କୋଲ୍ଡ ଷ୍ଟୋରେଜ ନିର୍ମାଣ ଫଳରେ ଚାଷୀମାନେ ନିଜ ଫସଲର ଉଚିତ ମୂଲ୍ୟ ମଧ୍ୟ ପାଉଛନ୍ତି। ନମ୍ବର 5, ଆଉ 2 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ, ରଜରେ ହେବ ପ୍ରବଳ ବର୍ଷା। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ରଜ ସମୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାକୁ ଛୁଇଁପାରେ। ଏହା ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରବଳ ଗରମ ଏବଂ ଗୁଳୁଗୁଳି ଜାରି ରହିବ। ଆସନ୍ତା 2 ଦିନ ପରେ ରାଜ୍ୟରେ ଭୀଷଣ ଏବଂ ବର୍ଷା ଝଡ଼ ତୋଫାନର ପୂର୍ବାନୁମାନ କରାଯାଇଛି। ଆଜି ପାଇଁ ଅପରାହ୍ନରେ କିଛି ଅଞ୍ଚଳରେ ପ୍ରାକ୍ ମୌସୁମୀ ମଧ୍ୟ ବର୍ଷା ହେବ। ଆଜି ଅପରାହ୍ନ ସମୟରେ ମଧ୍ୟ କିଛି ଅଞ୍ଚଳରେ ପ୍ରାକ୍ ମୌସୁମୀ ପ୍ରଭାବରେ ବର୍ଷା ଜାରି ରହିବ। ଆଜି ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟି ସ୍ଥାନରେ ଆସନ୍ତା 12 ତାରିଖ ଯାଏଁ ପ୍ରବଳ ବର୍ଷା ହେବ। କୃଷି ପାଣିପାଗ ବିଜ୍ଞାନୀ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଯଦିଓ ମୌସୁମୀର ଗତି ପୂର୍ବ ଅପେକ୍ଷା ଆକଳନ କରିବା ଅସମ୍ଭବ ହୋଇଛି, ତଥାପି ବର୍ତ୍ତମାନ ସ୍ଥିତି ଅନୁଯାୟୀ ଅଧିକ ବିଳମ୍ବର ଆଶଙ୍କା ନାହିଁ। ଆସନ୍ତା ରଜ ମଧ୍ୟରେ ଓଡ଼ିଶାକୁ ମୌସୁମୀ ଫେରିବ ବୋଲି ଆଶଙ୍କା ପ୍ରକାଶ ପାଉଛି। 13ରୁ 15 ତାରିଖ ମଧ୍ୟରେ ମୌସୁମୀ ଓଡ଼ିଶାରେ ପହଞ୍ଚିବ ଏବଂ ଦକ୍ଷିଣ ଏବଂ ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରଥମେ ମୌସୁମୀ ପ୍ରବେଶ କରିବ। ଏହା ପ୍ରଭାବରେ ରାଜ୍ୟରେ ଧୀରେ ଧୀରେ ସାରା ରାଜ୍ୟକୁ ମୌସୁମୀ ଫେରିବ ବୋଲି ଆଶଙ୍କା କରାଯାଇଛି। ନମ୍ବର 6, ଆସନ୍ତା 19ରୁ ରାଷ୍ଟ୍ରପତିଙ୍କ 2 ଦିନିଆ ମୟୂରଭଞ୍ଜ ଗସ୍ତ। ଆସନ୍ତା 19 ଏବଂ 20 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୟୂରଭଞ୍ଜ ଜିଲ୍ଲା ଗସ୍ତର କାର୍ଯ୍ୟକ୍ରମ ରହିଛି। ଏହି ପରିପ୍ରେକ୍ଷୀରେ ଆଜି ରାଜ୍ୟ ପୁଲିସ କାର୍ଯ୍ୟାଳୟ ପକ୍ଷରୁ ସୂଚନା ରହିଛି। ଗସ୍ତ ପରିପ୍ରେକ୍ଷୀରେ ହେଲିପ୍ୟାଡ୍, ସ୍ଥଳଭାଗ ଏବଂ ଭିଭିଆଇପି ସହାୟତା ମାର୍ଗରେ ବହୁସ୍ତରୀୟ ସୁରକ୍ଷା ବଳୟ ପ୍ରସ୍ତୁତ କରାଯିବ।
ସେହିପରି ବୈଷୟିକ ଯାଞ୍ଚ ଏବଂ ଆଣ୍ଟି ସାବୋଟାଜ ବ୍ୟବସ୍ଥାକୁ ମଧ୍ୟ କ୍ରିୟାଶୀଳ କରିବାକୁ ନିର୍ଦ୍ଦେଶ ହୋଇଛି। ଭିଡ଼ ନିୟନ୍ତ୍ରଣ ଏବଂ ଜରୁରୀକାଳୀନ ପରିସ୍ଥିତି ମୁକାବିଲା ପାଇଁ ଏସ୍ଓଜି, ଷ୍ଟ୍ରାଇକିଂ ଫୋର୍ସ ଏବଂ K99 special squad ମଧ୍ୟ ନିୟୋଜିତ କରାଯିବ। ସେହିପରି ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ସିସିଟିଭି ଏବଂ ଡ୍ରୋନ୍ର ସର୍ଭେଲାନ୍ସ ବ୍ୟବସ୍ଥା ମଧ୍ୟ କରାଯିବ। ଅନୁରୂପ ଭାବେ ମୟୂରଭଞ୍ଜ ସୀମାନ୍ତ ହୋଇଥିବା ଜିଲ୍ଲାକୁ ପଡ଼ୋଶୀ ରାଜ୍ୟ ସୀମାନ୍ତର ନାକାବନ୍ଦୀ ଏବଂ ପେଟ୍ରୋଲିଂକୁ ଅଧିକ କଡ଼ାକଡ଼ି କରାଯିବ। ଏଥିସହିତ ସ୍ଥାନୀୟ ହୋଟେଲ, ଲଜ୍ ଏବଂ ଅନ୍ୟାନ୍ୟ ଆବଶ୍ୟକ ସ୍ଥାନଗୁଡ଼ିକରେ ନିୟମିତ ଯାଞ୍ଚ ଏବଂ ତଦାରଖ କରିବାକୁ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି। ଏହି ବୈଠକରେ ବରିଷ୍ଠ ପୁଲିସ ଅଧିକାରୀ ଉପସ୍ଥିତ ରହିବାକୁ ଥିବାବେଳେ ପୂର୍ବାଞ୍ଚଳ ଡିଆଇଜି ମଧ୍ୟ ଉପସ୍ଥିତ ରହିବେ। ଏନେଇ ଗଣମାଧ୍ୟମିକ ରିପୋର୍ଟରୁ ଖୁଲାସା ହୋଇଛି। ନମ୍ବର 7, ମମତାଙ୍କ ଦଳରେ ବିଦ୍ରୋହର ସୁର। ଟିଏମ୍ସି ଛାଡ଼ିଲେ ଆଉ ଜଣେ ଏମ୍ପି, ମମତାଙ୍କୁ ବଡ଼ ଝଟକା। ତୃଣମୂଳ କଂଗ୍ରେସ ଟିଏମ୍ସିର ସୁପ୍ରିମୋ ମମତା ବାନାର୍ଜୀଙ୍କୁ ଆଉ ଏକ ଝଟକା। ଦଳର ଏମ୍ପିମାନେ ଏକାଠି ହୋଇ ଜଣଙ୍କ ପରେ ଜଣେ ମମତାଙ୍କ ହାତ ଛାଡ଼ୁଛନ୍ତି। ଏହି କ୍ରମରେ ଏବେ ରାଜ୍ୟସଭା ଏମ୍ପି ପ୍ରକାଶ ବରାଇକି ଟିଏମ୍ସିରୁ ଇସ୍ତଫା ଦେଇଛନ୍ତି। ବରାଇଙ୍କ ଇସ୍ତଫା ପରେ ରାଜ୍ୟ ସରକାର ଟିଏମ୍ସି ଏମ୍ପିଙ୍କ ସଂଖ୍ୟା ହ୍ରାସ ପାଇ ଏବେ 10ରେ ପହଞ୍ଚିଛି। ଏହା ପୂର୍ବରୁ ମଧ୍ୟ ବୁଧବାର ରାଜ୍ୟସଭା ଏମ୍ପି ସୁସ୍ମିତା ଦେବ ମଧ୍ୟ ଦଳରୁ ଇସ୍ତଫା ଦେଇଥିଲେ। ସେହିପରି ବରିଷ୍ଠ ନେତା ଶୁଭେନ୍ଦୁ ଶେଖର ରାୟ ମଧ୍ୟ ପୂର୍ବରୁ ରାଜ୍ୟସଭା ସଭ୍ୟତାରୁ ଇସ୍ତଫା ଦେଇସାରିଛନ୍ତି। ନିଜ ଇସ୍ତଫା ପତ୍ରରେ ପ୍ରକାଶ ବରାଇ ଲେଖିଛନ୍ତି କି, ମୁଁ ତତ୍କାଳ ପ୍ରଭାବରୁ ରାଜ୍ୟସଭା ଇସ୍ତଫାକୁ ଇସ୍ତଫା ଦେଉଛି। ନିଜ ଇସ୍ତଫା ପତ୍ରରେ ପ୍ରକାଶ ବରାଇ ଲେଖିଛନ୍ତି କି, ମୁଁ ତତ୍କାଳ ପ୍ରଭାବରୁ ରାଜ୍ୟସଭା ସଭ୍ୟତାରୁ ଇସ୍ତଫା ଦେଉଛି। ଦୟାକରି ଏହାକୁ ଗ୍ରହଣ କରନ୍ତୁ। ରାଜ୍ୟସଭା ସଦସ୍ୟ ଭାବରେ ମୋର କାର୍ଯ୍ୟକାଳ ମଧ୍ୟରେ ମିଳିଥିବା ସମସ୍ତ ସହଯୋଗ ଏବଂ ସହଯୋଗିତା ପାଇଁ ମୁଁ ମାନ୍ୟବର ଉପସ୍ଥିତ ରହିବି। 1, ବଢ଼ିଲା ଗୃହରକ୍ଷୀଙ୍କ ଦୈନିକ ଭତ୍ତା, 650 ଟଙ୍କାକୁ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ଗୃହରକ୍ଷୀଙ୍କ ଦୈନିକ ଭତ୍ତା ବଢ଼ିଲା। ଗୃହରକ୍ଷୀମାନଙ୍କର ଦୈନିକ ଭତ୍ତା 639 ଟଙ୍କାରୁ 650 ଟଙ୍କାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୃଦ୍ଧି କରିଛନ୍ତି। ଏହି ବର୍ଦ୍ଧିତ ଭତ୍ତା 2026 ଜାନୁଆରୀ 1 ତାରିଖରୁ ଲାଗୁ ହେବାକୁ ଯାଉଛି। ସୂଚନାଯୋଗ୍ୟ ଯେ 2025 ଜୁଲାଇ 1ରେ ଗୃହରକ୍ଷୀଙ୍କ ଦୈନିକ ଭତ୍ତା 623 ଟଙ୍କାରୁ 639 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଇତିମଧ୍ୟରେ ରାଜ୍ୟ ସରକାରଙ୍କ ନିୟମିତ କର୍ମଚାରୀମାନଙ୍କ ପାଇଁ 2% ଅତିରିକ୍ତ ମହଙ୍ଗା ଭତ୍ତା 2026 ଜାନୁଆରୀ 1ରୁ ବୃଦ୍ଧି କରିଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ଗୃହରକ୍ଷୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଏହି ବର୍ଦ୍ଧିତ ଭତ୍ତା ଆସନ୍ତା ମାସରୁ ଲାଗୁ ହେବାକୁ ଯାଉଛି। ଅର୍ଥାତ୍ ଗୃହରକ୍ଷୀମାନଙ୍କୁ ଚଳିତ ବର୍ଷ ଜାନୁଆରୀ ମାସରୁ ବର୍ଦ୍ଧିତ ଦରରେ ଏହି ଲାଭ ମିଳିବାକୁ ଯାଉଛି। ଏହା ମଧ୍ୟରେ ରାଜ୍ୟ ସରକାର ନିଜର ନିୟମିତ କର୍ମଚାରୀମାନଙ୍କ ପାଇଁ ମଧ୍ୟ 2% ଅତିରିକ୍ତ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ସରକାରଙ୍କ ଏହି ପଦକ୍ଷେପ ଯୋଗୁଁ ରାଜ୍ୟରେ ହଜାର ହଜାର ଗୃହରକ୍ଷୀ ଉପକୃତ ହେବେ ବୋଲି କୁହାଯାଉଛି। ନମ୍ବର 2, ଏଣିକି ମନଇଚ୍ଛା ଡିଏଲ୍ ବାତିଲ କରିହେବ ନାହିଁ, ପରିବହନ ମନ୍ତ୍ରୀଙ୍କ ବଡ଼ ସୂଚନା। ଏଣିକି ମନଇଚ୍ଛା ଡ୍ରାଇଭିଂ ଲାଇସେନ୍ସ ବାତିଲ କରିପାରିବେନି ସରକାର। ଯଦି ଆପଣ ସଡ଼କ ସୁରକ୍ଷା ନିୟମକୁ ଉଲ୍ଲଂଘନ କରୁଛନ୍ତି, ଏନେଇ ପ୍ରଥମେ କାରଣ ଦର୍ଶାଅ ନୋଟିସ୍ ଜାରି ହେବ। ସନ୍ତୋଷଜନକ ଉତ୍ତର ଦେଲେ ଡିଏଲ୍ ବାତିଲ କରାଯିବ ନାହିଁ। ପ୍ରକୃତରେ ନିୟମ ଉଲ୍ଲଂଘନ କରିଥିଲେ କେବଳ ପରିବହନ ବିଭାଗ ଡିଏଲ୍ ବାତିଲ କରିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ରହିଛି। ଏମିତିକି ଡିଏଲ୍ ପୁନଃନବୀକରଣ ପୂର୍ବରୁ ସମ୍ପୃକ୍ତ ଅମାନିଆ ଗାଡ଼ି ଚାଳକଙ୍କୁ 3 ଦିନିଆ ରିଫ୍ରେଶମେଣ୍ଟ ତାଲିମ ନେବାକୁ ପଡ଼ିବ। ଟ୍ରାଫିକ୍ ନିୟମ ଭାଙ୍ଗିଲେ ପରିବହନ ବିଭାଗର ଏନଫୋର୍ସମେଣ୍ଟ ଟିମ୍ କିମ୍ବା ଟ୍ରାଫିକ୍ ପୁଲିସ ସମ୍ପୃକ୍ତ ଗାଡ଼ି ଚାଳକମାନଙ୍କ ଡିଏଲ୍କୁ ବାତିଲ କରୁଥିଲା। ଏହା 3 ମାସ ଅବଧି ପରେ ଏହି ଡିଏଲ୍ଟି ସ୍ୱୟଂଚାଳିତ ଭାବେ ପୁନଃ କାର୍ଯ୍ୟକ୍ଷମ ହେଉଥିଲା। କିନ୍ତୁ ସମ୍ପୃକ୍ତ ଅମାନିଆ ଗାଡ଼ି ଚାଳକର ବେପରୁଆ ମନୋବୃତ୍ତିରେ ସେତେଟା ପରିବର୍ତ୍ତନ ଆସୁନଥିଲା। ଏଭଳି ପଦକ୍ଷେପକୁ ନେଇ ରାଜ୍ୟ ସରକାର ଏପରି ନିଷ୍ପତ୍ତି ଗ୍ରହଣ କରିଥିବା କୁହାଯାଉଛି। ନମ୍ବର 3, ସକ୍ରିୟ ହେଲା ଘୂର୍ଣ୍ଣିବଳୟ, 11 ତାରିଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଜି ପାଇଁ 15 ଜିଲ୍ଲାକୁ ଆଲର୍ଟ ଜାରି କଲା ଆଇଏମ୍ଡି। ଆଜି ପାଇଁ ପାଣିପାଗ ଏବେଠାରୁ ବଦଳାଇବା ଆରମ୍ଭ କଲାଣି। ବର୍ତ୍ତମାନ ସହରଗୁଡ଼ିକରେ ପାରଦ 41 ଡିଗ୍ରୀରୁ 44 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଥିବା ବେଳେ ଆଜି ଅନେକ ଜିଲ୍ଲାରେ ପ୍ରବଳ ଝଡ଼ ବର୍ଷାର ଚେତାବନୀ ଜାରି କରାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ବାତ୍ୟା ସଦୃଶ ଘୂର୍ଣ୍ଣିବଳୟ ସକ୍ରିୟ ହେବା ଯୋଗୁଁ ଜୁନ୍ 11 ତାରିଖ, 12 ତାରିଖରେ ଏବଂ 13 ତାରିଖରେ ସମଗ୍ର ରାଜ୍ୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରାକ୍ ମୌସୁମୀ ପ୍ରଭାବରେ ବର୍ଷା ଏବଂ ବଜ୍ରପାତ ହେବ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ଏହାର ପ୍ରଭାବ ମଧ୍ୟ ବର୍ତ୍ତମାନ ଠାରୁ ହିଁ ଦେଖିବାକୁ ମିଳିଲାନି। ଏବେ ଓଡ଼ିଶାର ଅନେକ ଜିଲ୍ଲାମାନଙ୍କରେ ଭାରୀ ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ସହରଗୁଡ଼ିକରେ ପାରଦ 41 ଡିଗ୍ରୀରୁ 44 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଥିବା ବେଳେ ଆଜି ଅନେକ ଜିଲ୍ଲାରେ ପ୍ରବଳ ଝଡ଼ ବର୍ଷାର ଚେତାବନୀ ଜାରି କରାଯାଇଛି। ନମ୍ବର 4, ଏଣିକି ଚାରୋଟି ସିଲିଣ୍ଡର ଉପରେ ମିଳିବ ଏତିକି ଟଙ୍କା ସବସିଡି, ଜାଣନ୍ତୁ କ'ଣ କହୁଛି ନୂଆ ନିୟମ। ତେବେ ଏଣିକି ଚାରୋଟି ସିଲିଣ୍ଡର ଉପରେ ମିଳିବ ଏତିକି ଟଙ୍କାର ସବସିଡି। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ସୂଚିତ କରାଉଛି ଯେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ବର୍ତ୍ତମାନ ଉପଲବ୍ଧ ସବସିଡିଯୁକ୍ତ ଏଲ୍ପିଜି ସିଲିଣ୍ଡର ସଂଖ୍ୟା ସଂଶୋଧନ କରାଯାଇଛି। ଏହି ସଂଖ୍ୟା ବର୍ତ୍ତମାନ 9%ରୁ ହ୍ରାସ କରି 4% କରାଯାଇଛି। ସରକାର ଏ ସମ୍ପର୍କରେ ସ୍ପଷ୍ଟ ଘୋଷଣା କରିନଥିଲେ ମଧ୍ୟ ମନ୍ତ୍ରାଳୟର ଏକ ନିକଟ ବିବୃତ୍ତିରେ କୁହାଯାଇଛି ଯେ ଉଜ୍ଜ୍ୱଳା ପରିବାର ପ୍ରତିବର୍ଷ ଏଥର ଚାରୋଟି ଏଲ୍ପିଜି ରିଫିଲ୍ ପାଇଁ ପ୍ରତି ସିଲିଣ୍ଡର ପାଇଁ 300 ଟଙ୍କାର ସବସିଡି ପାଇବାକୁ ଯାଉଛନ୍ତି। ସର୍ବଶେଷ ସୂଚନା ଅନୁଯାୟୀ ପିଏମ୍ୟୁଜେ ହିତାଧିକାରୀମାନେ ପ୍ରତିବର୍ଷ ଏଥର ଚାରୋଟି ଏଲ୍ପିଜି ରିଫିଲ୍ ପାଇଁ ପ୍ରତି ସିଲିଣ୍ଡର ପାଇଁ 300 ଟଙ୍କାର ସବସିଡି ପାଇବାକୁ ଯାଉଛନ୍ତି। ଏହାର ଅର୍ଥ ପ୍ରତି ପରିବାର ପ୍ରତିବର୍ଷ ପାଇଁ ମୋଟ 1200 ଟଙ୍କା ସବସିଡି ପାଇବାକୁ ଯାଉଛନ୍ତି। ସରକାରଙ୍କ ଉଜ୍ଜ୍ୱଳା ଯୋଜନା ଅନୁଯାୟୀ ଉଜ୍ଜ୍ୱଳା ହିତାଧିକାରୀମାନେ ପୂର୍ବରୁ ପରୋକ୍ଷ ସବସିଡିରୁ ଉପକୃତ ହେଉଛନ୍ତି। ଜୁନ୍ 7 ତାରିଖରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 29 ଟଙ୍କା ବୃଦ୍ଧି କରାଯାଇଥିଲା। ଏହାପରେ ମନ୍ତ୍ରାଳୟ କହିଛି ଯେ ଉଜ୍ଜ୍ୱଳା ହିତାଧିକାରୀମାନେ ଏଥର 642 ଟଙ୍କାରେ 14.2 କିଲୋଗ୍ରାମ ସିଲିଣ୍ଡର ପାଇବେ। ନମ୍ବର 5, ବିଦ୍ୟୁତ୍ ଗ୍ରାହକଙ୍କୁ ଲାଗିବ ଶକ୍ତ ଝଟକା, ୟୁନିଟ୍ ପିଛା 14 ପଇସା ବଢ଼ିବ ବିଦ୍ୟୁତ୍ ଦର। ଚଳିତ ଆର୍ଥିକ ବର୍ଷ 2026ରୁ 27 ପାଇଁ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଅନୁମୋଦନ କରିଥିବା ସମୁଦାୟ ରାଜସ୍ୱ ପରିମାଣ ଏବଂ ଟାରିଫ ଆଦେଶ ଉପରେ ଅସନ୍ତୋଷ ପ୍ରକାଶ କରିଛି।
ବର୍ତ୍ତମାନ ସୂଚନା ମିଳୁଛି ଯେ ଏଥର ବିଦ୍ୟୁତ ଦର ବୃଦ୍ଧି ପାଇବାର ଆଶଙ୍କା ରହିଛି। ଏଥର ୟୁନିଟ୍ ପିଛା 14 ପଇସା ବିଦ୍ୟୁତ ବିଲ୍ ବୃଦ୍ଧି ହେବାକୁ ଯାଉଛି। ବର୍ତ୍ତମାନ ବିଦ୍ୟୁତ ହାରାହାରି ଟାରିଫ ୟୁନିଟ୍ ପିଛା 13 ଟଙ୍କା 66 ପଇସା ବୃଦ୍ଧି ଘଟିବ। ଓଡ଼ିଶାର ବଳକା ବିଦ୍ୟୁତ ବାଦ ଦେଇ ଓଆରସି 2026ରୁ 27 ନିମନ୍ତେ 626 କୋଟି 74 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ପାଇଁ ଦରଖାସ୍ତ ଲେଖାଯାଇଛି। ଓଡ଼ିଶା ବିଦ୍ୟୁତ ସରଞ୍ଜାମ ନିଗମ ପାଇଁ ଅନୁମୋଦିତ ରାଜସ୍ୱ ପରିମାଣ ଏବଂ ବିଦ୍ୟୁତ ସଞ୍ଚାରଣ ଟାରିଫକୁ ସଂଶୋଧନ ଆବଶ୍ୟକ ଦର୍ଶାଇ ଏହି ଚଳିତ ବର୍ଷ 98.22 ପଇସା ଅନୁମୋଦିତ ହୋଇଥିବା ବେଳେ ତାହାକୁ ୟୁନିଟ୍ ପିଛା 13.66 ପଇସା ବୃଦ୍ଧି କରାଯାଇଛି। ଏହା ବର୍ତ୍ତମାନ 111 ଟଙ୍କା 88 ପଇସାରେ ଧାର୍ଯ୍ୟ କରିବା ପାଇଁ ନିବେଦନ କରାଯାଇଛି। ଓଡ଼ିଶା ବିଦ୍ୟୁତ ସଞ୍ଚାଳନ ନିଗମ ପାଇଁ ଅନୁମୋଦିତ ସମୁଦାୟ ରାଜସ୍ୱ ପରିମାଣ ମଧ୍ୟ ବୃଦ୍ଧି କରାଯାଇଛି। ଏହାଫଳରେ ରାଜ୍ୟରେ ବିଦ୍ୟୁତ ଗ୍ରାହକଙ୍କୁ ଶକ୍ତ ଝଟକା ଲାଗିବାକୁ ଯାଉଛି। ନମ୍ବର 6, ରାଜ୍ୟରେ ପୁଣି ଶସ୍ତା ହେଲା ସୁନା ରୂପା ଦର, ଜାଣନ୍ତୁ କେତେ ରହିଛି ଆଜିର ଦର। ରାଜ୍ୟରେ ପୁଣି ଶସ୍ତା ହେଲା ସୁନା ରୂପା ଦର। ଆଜି ସୁନା ଏବଂ ରୂପା ବଜାରରେ ଏକ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଯଦି ଭୁବନେଶ୍ୱର ଆଜି ସୁନା ରେଟ୍ ଦେଖିବା, ତାହେଲେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,51,420 ଟଙ୍କା ରହିଛି। ସେହିଭଳି 22 କ୍ୟାରେଟ୍ ସୁନାର ମୂଲ୍ୟ 1,38,800 ଟଙ୍କା ରହିଛି। ଅନ୍ୟପଟେ 18 କ୍ୟାରେଟ୍ର ସୁନାର ମୂଲ୍ୟ 1,13,570 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ଆଜି ରୂପା କେଜି ପିଛା 2,55,000 ଟଙ୍କା ରହିଛି। ଏହା ଗୋଟିଏ ଦିନରେ 10,000 ଟଙ୍କା ଶସ୍ତା ହୋଇଥିବା ଦେଖାଯାଇଛି। ନମ୍ବର 7, ଆଜି ଭୁବନେଶ୍ୱର ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର, ଜାଣନ୍ତୁ କେତେ ରହିଛି ଆପଣଙ୍କ ସହରର ଦର। ଗୁରୁବାର ଜୁନ୍ 10 ତାରିଖ ପାଇଁ ଭୁବନେଶ୍ୱର ପେଟ୍ରୋଲ ଏବଂ ଡିଜେଲ ଦର ନୂଆ ଘୋଷଣା କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଇନ୍ଧନ ଦର ଏଠାରେ 0.33 ପଇସା ବୃଦ୍ଧି ପାଇଛି। ବର୍ତ୍ତମାନ ପେଟ୍ରୋଲ ଦର ଲିଟର ପିଛା 109 ଟଙ୍କା 22 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 100 ଟଙ୍କା 92 ପଇସା ରହିଛି। ସେହିଭଳି ଓଡ଼ିଶାର କଟକ କଥା କହିବାକୁ ଗଲେ, ଗତ 24 ଘଣ୍ଟା ମଧ୍ୟରେ ଏଠାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି କଟକରେ ପେଟ୍ରୋଲ ଏବଂ ଡିଜେଲ ଦର ଲିଟର ପିଛା 109 ଟଙ୍କା 84 ପଇସା ଏବଂ ଡିଜେଲ ଦର 101 ଟଙ୍କା 52 ପଇସା ରହିଛି। ଗତ 24 ଘଣ୍ଟା ମଧ୍ୟରେ ଏଠାରେ ଇନ୍ଧନ ଦର 0.78 ପଇସା ବୃଦ୍ଧି ପାଇଛି। ଏନେଇ ଗଣମାଧ୍ୟମିକ ରିପୋର୍ଟରୁ ଖୁଲାସା ହୋଇଛି। ପ୍ରତ୍ୟେକ ଦିନ ସକାଳେ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ 2 1। ବଢ଼ିଲା ଗୃହରକ୍ଷୀଙ୍କ ଦୈନିକ ଭତ୍ତା, 650 ଟଙ୍କାକୁ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ଗୃହରକ୍ଷୀଙ୍କ ଦୈନିକ ଭତ୍ତା ବଢ଼ିଲା। ଗୃହରକ୍ଷୀମାନଙ୍କର ଦୈନିକ ଭତ୍ତା 639 ଟଙ୍କାରୁ 650 ଟଙ୍କାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୃଦ୍ଧି କରିଛନ୍ତି। ଏହି ବର୍ଦ୍ଧିତ ଭତ୍ତା 2026 ଜାନୁଆରୀ 1 ତାରିଖରୁ ଲାଗୁ ହେବାକୁ ଯାଉଛି। ସୂଚନାଯୋଗ୍ୟ ଯେ 2025 ଜୁଲାଇ 1ରେ ଗୃହରକ୍ଷୀଙ୍କ ଦୈନିକ ଭତ୍ତା 623 ଟଙ୍କାରୁ 639 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଇତିମଧ୍ୟରେ ରାଜ୍ୟ ସରକାରଙ୍କ ନିୟମିତ କର୍ମଚାରୀମାନଙ୍କ ପାଇଁ 2% ଅତିରିକ୍ତ ମହଙ୍ଗା ଭତ୍ତା 2026 ଜାନୁଆରୀ 1ରୁ ବୃଦ୍ଧି କରିଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ଗୃହରକ୍ଷୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଏହି ବର୍ଦ୍ଧିତ ଭତ୍ତା ଆସନ୍ତା ମାସରୁ ଲାଗୁ ହେବାକୁ ଯାଉଛି। ଅର୍ଥାତ୍ ଗୃହରକ୍ଷୀମାନଙ୍କୁ ଚଳିତ ବର୍ଷ ଜାନୁଆରୀ ମାସରୁ ବର୍ଦ୍ଧିତ ଦରରେ ଏହି ଲାଭ ମିଳିବାକୁ ଯାଉଛି। ଏହା ମଧ୍ୟରେ ରାଜ୍ୟ ସରକାର ନିଜର ନିୟମିତ କର୍ମଚାରୀମାନଙ୍କ ପାଇଁ ମଧ୍ୟ 2% ଅତିରିକ୍ତ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ସରକାରଙ୍କ ଏହି ପଦକ୍ଷେପ ଯୋଗୁଁ ରାଜ୍ୟରେ ହଜାର ହଜାର ଗୃହରକ୍ଷୀ ଉପକୃତ ହେବେ ବୋଲି କୁହାଯାଉଛି। ନମ୍ବର 2, ଏଣିକି ମନଇଚ୍ଛା ଡିଏଲ୍ ବାତିଲ କରିହେବ ନାହିଁ, ପରିବହନ ମନ୍ତ୍ରୀଙ୍କ ବଡ଼ ସୂଚନା। ଏଣିକି ମନଇଚ୍ଛା ଡ୍ରାଇଭିଂ ଲାଇସେନ୍ସ ବାତିଲ କରିପାରିବେନି ସରକାର। ଯଦି ଆପଣ ସଡ଼କ ସୁରକ୍ଷା ନିୟମକୁ ଉଲ୍ଲଂଘନ କରୁଛନ୍ତି, ଏନେଇ ପ୍ରଥମେ କାରଣ ଦର୍ଶାଅ ନୋଟିସ୍ ଜାରି ହେବ। ସନ୍ତୋଷଜନକ ଉତ୍ତର ଦେଲେ ଡିଏଲ୍ ବାତିଲ କରାଯିବ ନାହିଁ। ପ୍ରକୃତରେ ନିୟମ ଉଲ୍ଲଂଘନ କରିଥିଲେ କେବଳ ପରିବହନ ବିଭାଗ ଡିଏଲ୍ ବାତିଲ କରିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ରହିଛି। ଏମିତିକି ଡିଏଲ୍ ପୁନଃନବୀକରଣ ପୂର୍ବରୁ ସମ୍ପୃକ୍ତ ଅମାନିଆ ଗାଡ଼ି ଚାଳକଙ୍କୁ 3 ଦିନିଆ ରିଫ୍ରେଶମେଣ୍ଟ ତାଲିମ ନେବାକୁ ପଡ଼ିବ। ଟ୍ରାଫିକ୍ ନିୟମ ଭାଙ୍ଗିଲେ ପରିବହନ ବିଭାଗର ଏନଫୋର୍ସମେଣ୍ଟ ଟିମ୍ କିମ୍ବା ଟ୍ରାଫିକ୍ ପୁଲିସ ସମ୍ପୃକ୍ତ ଗାଡ଼ି ଚାଳକମାନଙ୍କ ଡିଏଲ୍କୁ ବାତିଲ କରୁଥିଲା। ଏହା 3 ମାସ ଅବଧି ପରେ ଏହି ଡିଏଲ୍ଟି ସ୍ୱୟଂଚାଳିତ ଭାବେ ପୁନଃ କାର୍ଯ୍ୟକ୍ଷମ ହେଉଥିଲା। କିନ୍ତୁ ସମ୍ପୃକ୍ତ ଅମାନିଆ ଗାଡ଼ି ଚାଳକର ବେପରୁଆ ମନୋବୃତ୍ତିରେ ସେତେଟା ପରିବର୍ତ୍ତନ ଆସୁନଥିଲା। ଏଭଳି ପଦକ୍ଷେପକୁ ନେଇ ରାଜ୍ୟ ସରକାର ଏପରି ନିଷ୍ପତ୍ତି ଗ୍ରହଣ କରିଥିବା କୁହାଯାଉଛି। ନମ୍ବର 3, ସକ୍ରିୟ ହେଲା ଘୂର୍ଣ୍ଣିବଳୟ, 11 ତାରିଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଜି ପାଇଁ 15 ଜିଲ୍ଲାକୁ ଆଲର୍ଟ ଜାରି କଲା ଆଇଏମ୍ଡି। ଆଜି ପାଇଁ ପାଣିପାଗ ଏବେଠାରୁ ବଦଳାଇବା ଆରମ୍ଭ କଲାଣି। ବର୍ତ୍ତମାନ ସହରଗୁଡ଼ିକରେ ପାରଦ 41 ଡିଗ୍ରୀରୁ 44 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଥିବା ବେଳେ ଆଜି ଅନେକ ଜିଲ୍ଲାରେ ପ୍ରବଳ ଝଡ଼ ବର୍ଷାର ଚେତାବନୀ ଜାରି କରାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ବାତ୍ୟା ସଦୃଶ ଘୂର୍ଣ୍ଣିବଳୟ ସକ୍ରିୟ ହେବା ଯୋଗୁଁ ଜୁନ୍ 11 ତାରିଖ, 12 ତାରିଖରେ ଏବଂ 13 ତାରିଖରେ ସମଗ୍ର ରାଜ୍ୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରାକ୍ ମୌସୁମୀ ପ୍ରଭାବରେ ବର୍ଷା ଏବଂ